ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ମଙ୍ଗଳ କରନ୍ତୁ। ଏ ଦୁସ୍ଥିତି ଭିତରେ ସମସ୍ତଙ୍କର ସବୁ ଶୁଭ ହଉ, ସମସ୍ତଙ୍କର ମଥାକୁ ସ୍ପର୍ଶ କରୁ ସତ୍ୟନାରାୟଣ ରୂପୀ ପ୍ରଭୁ ଜଗନ୍ନାଥଙ୍କର ସେଇ ଚାମର। ପ୍ରଭୁ ମଙ୍ଗଳ କରନ୍ତୁ। ବର୍ତ୍ତମାନ ବିଷୟବସ୍ତୁ ହେଲା ଦେବଦତ୍ତ ମାଳବିକା। ଇଏ ଗୋଟେ ପ୍ରଣୟ ଉପାଖ୍ୟାନ। ଆଜି ପରିବେଷଣ କରିବେ ଗାୟକ ଯୁଗଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦ, ବଳଙ୍ଗା, ପୁରୀ।
ଆଜ୍ଞା ନମସ୍କାର।
ନମସ୍କାର। ବନାମ ଗାୟକ କୁଳଚନ୍ଦ୍ରମା କେଳୁଚରଣ ଦାସ।
ଆଜ୍ଞା ପ୍ରଣାମ।
ନମସ୍କାର। ମୁଁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦେବଦତ୍ତ ଓ ମାଳବିକାର ପ୍ରଣୟ ଉପାଖ୍ୟାନରେ କ'ଣ ଶିକ୍ଷଣୀୟ ବିଷୟବସ୍ତୁ ଅଛି, ପୁରାଣ ଏମାନଙ୍କ ବିଷୟରେ କ'ଣ କହୁଛି, ସେମାନେ ବଖାଣିବେ। ଗାୟକ ଯୁବଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦ ବର୍ତ୍ତମାନ ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି। ଶ୍ରୀମର ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ପରମ ରାଧିଆ ବିଶ୍ୱ କଲ୍ୟାଣମୟୀ ଆଦ୍ୟା ଶକ୍ତି ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆର୍ତ୍ତତ୍ରାଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ସୁଦର୍ଶନ ଦେବଙ୍କ ପ୍ରୀତ୍ୟର୍ଥେ, ଅଭିରାମଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କର, ଅଗଣିତ ଦର୍ଶକ ଦର୍ଶିକା ନର ନାରାୟଣ ଜନତା ଜନାର୍ଦ୍ଦନ ମାନଙ୍କର ସତ୍ୟ ନାରାୟଣ ମନସ୍ବିଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ସର୍ବେ ବୋଲନ୍ତୁ ମନ ଏକବାର ହରି ହରି ବୋଲ। ପରମ ବ୍ରହ୍ମ ଅକର୍ତ୍ତ କର୍ତ୍ତା ଅମୃତମନ୍ତା ଅଶରଣ ଶରଣ ଅକାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀମନ ବିଶ୍ୱବ୍ୟାପକ ନୀଳାଦ୍ରିନାଥ କୋଟି ଓଡ଼ିଆର ମୌଡ଼ମଣି କାଳିଆ ଶାନ୍ତ ଶ୍ରୀମର ସତ୍ୟ ନାରାୟଣ ଉପସ୍ଥିତ ସମସ୍ତ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ବନ୍ଧୁମାନଙ୍କର ଏ ଅଗଣିତ ନରନାରୀ ଦର୍ଶକ ଦର୍ଶିକା ନରନାରାୟଣ ଜନତା ଜନାର୍ଦ୍ଦନ ବନ୍ଧୁମାନଙ୍କର ତଥା ଜଜ ଆସନରେ ଆସୀନ ହୋଇଥିବା ଆମର ପିତୃକଳ୍ପ ଗୁରୁକଳ୍ପ ବାବୁରେ ଆମ ପାଲାକାର ମାନଙ୍କର ଯିଏ ହେଉଛନ୍ତି ଇଏ ଦ୍ୱାରବନ୍ଧ ସଦୃଶ୍ୟ ଇଏ ଓଡ଼ିଆ ସାହିତ୍ୟରେ ଯିଏ ହେଉଛନ୍ତି ରିସର୍ଚ୍ଚକ ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର ରଜତ କର ମହୋଦୟଙ୍କର ସର୍ବରିଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରନ୍ତୁ।
ବ୍ରହ୍ମ ବ୍ୟାପକ ନାରାୟଣ। ମାନଙ୍କର ବେଶ ହେଲା। ହେଲା। ଆଜ୍ଞା। ବେଶ
ସର୍ବେ ବୋଲ ଆନନ୍ଦେ କବା
ହରିବୋଲ।
କରେ ସେ ଗୁଣ ଗ୍ରାହକ ଗଣ ଶୁଣ ଡେରି ଶ୍ରବଣ ଇଏ ପବିତ୍ର ନୈମିଷା ଅରଣ୍ୟ ଋଷି ଆଗ୍ନିକ ଜାଣ କାନନରେ ଭ୍ରମଣ। ଆରେ ସଙ୍ଗତେ ବାଲ୍ୟ ସମ୍ମାନସ୍ପଦ ମୋର ଗୁଣଗ୍ରାହୀ ପାଲାପ୍ରେମୀ ସାହିତ୍ୟ ଅନୁରାଗୀ ସଜନ କଦମ୍ବ ନରନାରାୟଣ ଜନତା ଜନାର୍ଦ୍ଦନ ମହୋଦୟ, ଆପଣମାନଙ୍କର ମନକୁ ମୁଁ ଗୋଟାଏ ଅରଣ୍ୟ ମଧ୍ୟକୁ ଆଜ୍ଞା ନେଇଯାଉଛି, ଯୋଉ ଅରଣ୍ୟର ନାମଟି ହେଉଛି ପଣ୍ଡିତେ ନୈମିଷା ଅରଣ୍ୟ।
ଅନୁରାଗୀ ମହୋଦୟ, ଆଜ୍ଞା ଯିବା। ମିଶାମିଶି କଦାପି ନାହିଁ।
ଟିଣାରେ ସେ ଅରଣ୍ୟର ଶୋଭାଟା କେମିତି କହିଲୁ ବାପା?
ଆଜ୍ଞା। କେମିତି ଜାଣିବା?
ଗୋଟିଏ ପଦ ଗାଇବି।
କି?
ଚିନ୍ତା କାବ୍ୟ।
ବେଶ।
କବି ହଉଛନ୍ତି ନାରୀ କବି ଅପର୍ଣ୍ଣା।
ଅପର୍ଣ୍ଣା।
ରାଗ ହଉଛି କାମୋଦି ରାଗ।
ବା କାମୁଡ଼ା।
ବଲେ ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, ସଭିଏ ପରସ୍ପର ବାବା ଦିଅଇ ଶିଶୁ କରି ମୁଖେ ନାରିକେଳ ପରମ ପ୍ରୀତେ ସେ ବନତେ ଆରେ ବାଳ ମୃଗୀଙ୍କୁ ଧରି ସାଦୃଳି କିମ୍ବା ସ୍ନେହ ଗଲା ଉତ୍ଫୁଲେ ପୁଛ ଟେକି। ଅହିତା ପୁଛେ ଦୋଳି ଖେଳେ ଆରେ ସେ ବହନତେ ଆଉ ବାଳ ମୃଗୀ। ସଜନ, ଯାହା ହଉ ଆନନ୍ଦ କଥା।
ଆଜ୍ଞା ଭଲ।
ଆମ ସାଙ୍ଗରେ ବାଦିପାଲା କରିବା ପାଇଁ ଆସିଛନ୍ତି ଚିଲିକା ନିକଟବର୍ତ୍ତୀ ଏ ବଡ଼ କୂଳ ଗାଁର ମୋର ବଡ଼ ଭାଇନା କେଳୁଚରଣ ଦାସ ମହୋଦୟ।
ବେଶ। ବା ବେଶ।
ଭାଇନା ଟିକେ ଭଲ ଭାବରେ କାନା, ଇଏ ପାଲାଟା ପୋଲା ହେଲେ ଚାଲିବନି।
ନାଇଁ ଆଜ୍ଞା।
ଇଏ ଛାନ୍ଦ ଚୌପଦୀ ଓଡ଼ିଶୀ ଚମ୍ପୁ ନହେଲେ ପାଲାର ଝଙ୍କାର ନାହିଁ।
ନା।
ର ର ର, ଏ ଯୋଉ ପବିତ୍ର ନୈମିଷା ଅରଣ୍ୟ, ହେ ସଜନ, କାହା ପ୍ରତି କାହାର ହିଂସାତ୍ମକ ମନୋଭାବ ନାହିଁ।
ବେଶ। ନା।
ଖାଦ୍ୟ ଖାଦକର ହିଂସାତ୍ମକ ମନୋଭାବ ନାହିଁ।
ନା।
ପରସ୍ପର ସ୍ନେହ ଭାବଟା ଜଡ଼ିତ ହେଇଛି। ର ର ର ର।
ବା।
ତାହେଲେ କେମିତିକା ଶୋଭା?
କେମିତିକା?
ଇଏ ଶୋଭାବର୍ଦ୍ଧନ କଥାକୁ କହିବା ପାଇଁ ଯାଇ ଆପଣମାନଙ୍କର ମହାକବି ବ୍ୟାସ ଗୋଟାଏ ଶ୍ଲୋକ କହିଲେ।
ହେଲା। କଣ କହିଲେ?
ଏ ସଂସ୍କୃତ ମହାଭାରତ ବନ ପର୍ବରେ ବ୍ୟାସ କହନ୍ତି, କହିଲେ ତମାଳ ତାଳାମ୍ର ମଧୁକ ନୀପ କଦମ୍ବ ସର୍ଜାର୍ଜୁନ କର୍ଣ୍ଣିକାରେ ପପାତେ ପୁଷ୍ପ ଧରାଇ ଚୁପେତିଆ ଇଏ ମହାବନଂ ରାଷ୍ଟ୍ରପତି ତଦର୍ଶ।
ବେଶ।
ଏଭଳି ବୃକ୍ଷଲତାରେ ପରିପୂର୍ଣ୍ଣ ହେଇଛି ବାବୁରେ ଜଙ୍ଗଲଟି।
ଜଙ୍ଗଲ।
ହେ ସଜନ ମଣ୍ଡଳୀ, ଏଇ ନୈମିଷା ଅରଣ୍ୟ ଭିତରେ ଋଷି ଆଗ୍ନିକଙ୍କର ଆଶ୍ରମ।
ଏଇ ବେଶ। ବା ବା ବା।
ସେଦିନ ଆଗ୍ନିକ ଡାକିଲେ ଶିଷ୍ୟବୃନ୍ଦକୁ, କଲେ ପିଲାମାନ, ଆଜି ଏ ଜଙ୍ଗଲର ଶେଷ ପଥରେ, ଜଙ୍ଗଲର କଣ୍ଟକିତ ପଥରେ ଗୋଟିଏ ଯଜ୍ଞର ଆୟୋଜନ କରିବା।
ଗୁରୁଦେବ, ଆଜ୍ଞା, ହେଲା। ବଢିଆ।
ଯୋଉ ଯଜ୍ଞଟି କରିବା ଫଳରେ ଇଏ ସମାଜର ସଂସ୍କାର ହବ, ସମାଜର ମଙ୍ଗଳ ହବ, ଯାହାର ନାମଟି ରହିବ ବିଶ୍ୱ ଶାନ୍ତି ଯଜ୍ଞ।
ବେଶ। ବାବା। ହେଲା।
ବାପା, ଇଏ ଶିଷ୍ୟମାନଙ୍କୁ ସଜନ ନେଇ ଆଗ୍ନିକ ପହଞ୍ଚି ଯାଇଛନ୍ତି ଆଜ୍ଞା ଜଙ୍ଗଲର ଶେଷ ଭାଗରେ।
ହଁ। ହେଲା। ବାବା ବାବା।
ହସ୍ତିଦନ୍ତରେ ଯଜ୍ଞ କୁଣ୍ଡଟା ଆଜ୍ଞା ନିର୍ମାଣ କରାଗଲା।
ବାବା।
ଏ ତିନୁରେ ମଣିମୁକ୍ତା ବୈଦୁର୍ଯ୍ୟର ଝାଲେରୀ ଚତୁଃପାର୍ଶ୍ୱରେ ଖଚିତ ହେଇଛି।
ଆଜ୍ଞା। ହେଇଗଲା।
ଚାରିପାଖରେ ବେଷ୍ଟିତ ହେଇ ବାଲ୍ୟ ଶିଷ୍ୟମାନେ ଅଛନ୍ତି।
ଭାଇ।
ହାତରେ ସ୍ରୁବ କାଠିକି ଧରିଛନ୍ତି ଆଜ୍ଞା ଆପଣମାନଙ୍କର ଋଷି ଆଗ୍ନିକ।
ଆଗ୍ନିକ।
ଆହୁତି ପ୍ରଦାନ ଚାଲିଛି।
ବେଶ।
ଓମ୍ ଆଗ୍ନେୟ ସ୍ୱାହା ଇଦಂ ଆଗ୍ନେୟ, ଓମ୍ ବରୁଣାୟ ସ୍ୱାହା ଇଦಂ ଓମ୍ ନରୁତାୟ ସ୍ୱାହା
ବରୁଣାୟ। ଇଦಂ ନରୁତାୟ।
ଏ ମୋର ସଜନ, ଯଜ୍ଞ ଚାଲିଛି ଆଜ୍ଞା।
ବାସ୍। ବାବା।
ହଠାତ ଯଜ୍ଞଟା ବନ୍ଦ ହେଇଗଲା ଆଜ୍ଞା। କଣ ପାଇଁ ଆଜ୍ଞା? ଯଜ୍ଞ ଚାଲିଥିଲା, ଆହୁତି ପ୍ରଦାନ ଚାଲିଛି, ଇଏ ଆଗ୍ନିକଙ୍କର କରରୁ ଆଜ୍ଞା ସ୍ରୁବ କାଠିଟା ଖସି ପଡିଲା।
ହେଲା।
କଣ ପାଇଁ ଆଜ୍ଞା?
କଣ ପାଇଁ?
ହଠାତ୍ କାହିଁକି ଯଜ୍ଞଟା ବନ୍ଦ ହେଲା?
ବେଶ। କାହିଁକି?
ଗୋଟିଏ ପଦ ଗାଇବି।
କିଏ କହିଲେ?
ରାଜସୁନାଖଳା ନିକଟବର୍ତ୍ତୀ ଇଏ ରମ୍ଭାବିଲି ଗାଁର ପୁଅ, ସ୍ୱର୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ତାଙ୍କରି ଅମର ଲେଖନୀ ମୁଣ୍ଡରୁ ନିଃସୃତ ପଦୁଟିଏ।
ବେଶ। ଆହା। ବାବା। ହଁ।
କଲେ କାଳେ କର୍ଣ୍ଣରେ ବାଜିଲା ତାଙ୍କର ବାବା କୁଆ କୁଆ ଧ୍ୱନି। ହେ ବାବା କୁଆ ଆରତ ଧ୍ୱନି। କିଏ କେଉଁଠାରେ କରୁଛି କି କ୍ରନ୍ଦନ? ଏବେ ବିଚାର କରନ୍ତି ମୁନି। ସଦା ହଠାତ ଜଙ୍ଗଲ କଣ୍ଟକିତ ପଥରୁ ଆଜ୍ଞା ଗୋଟିଏ ଶିଶୁ ଶାବକର କୁଆ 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 ଆର୍ତ ଧ୍ୱନିଟା କର୍ଣ୍ଣ ଗହ୍ୱରରେ ଭେଦ କଲା ଋଷି ଆଗ୍ନିକଙ୍କର।
ହେଲା। ହଁ।
ହସ୍ତରେ ଧରିଥିବା ସ୍ରୁବକାଠିଟା ବାବୁମାନେ ତଳେ ପଡ଼ିଯାଇଛି।
ଆହା।
ଯଜ୍ଞଟା ବନ୍ଦ ହେଇଗଲା ପରେ ଆଗ୍ନିକ ଡାକିଲେ, କଲେ ପିଲାମାନ, ଆରେ ନୈମିଷାରଣ୍ୟ ପବିତ୍ର ଅରଣ୍ୟ ଭିତରେ ଆଜି ଗୋଟାଏ ବ୍ୟତିକ୍ରମ ସୃଷ୍ଟି ହେଇଗଲା।
ଗୁରୁଦେବ। ହେଲା। କଣ ବ୍ୟତିକ୍ରମ?
ଏଇଟା କେତେ ଦୂର ସମ୍ଭବ?
ବେଶ।
ଏଇ ସମସ୍ତେ କର୍ଣ୍ଣପାତ କର, କର୍ଣ୍ଣ ଡେରିକିରି ଶୁଣ।
ହେଲା।
ଜଙ୍ଗଲ ପଥରୁ ଗୋଟାଏ କୁଆ କୁଆ ସ୍ୱର ଭାସି ଆସୁଛି।
ବାବା।
ଗୋଟେ ଛୋଟ ପିଲା କାନ୍ଦୁଛି।
ଶିଷ୍ୟମାନଙ୍କୁ ସଙ୍ଗତରେ ଧରି ଆଜ୍ଞା ଇଏ ଶବ୍ଦଟା କେଉଁଠାରୁ ସୃଷ୍ଟି ହଉଛି, ଶବ୍ଦଟା ବାସ୍ତବିକ କାହାର, ଇଏ କଥାକୁ ଜାଣିବା ପାଇଁ ଆଗ୍ନିକ ଆଜ୍ଞା ପହଞ୍ଚିଗଲେ ଜଙ୍ଗଲର କିଛି ଦୂରରେ।
ହେଲା। ବେଶ। କାହାର? ହେଲା। ବାବା।
କଣ ଦେଖିଲେ ଆଜ୍ଞା?
କଣ?
କଲେ ଯାହା ଦେଖିଲେ ତାଙ୍କ ଘୁରିଲା ମଥା,
ଘୁରିଲା ମଥା ଭଲା ଘୁରିଲା ମଥା,
ମନରେ ଢାଙ୍କି ଦେଲା
ଅଚଳ ବ୍ୟଥା,
କଣ ଦେଖିଲେ ସାରେ ଆଗ୍ନିକ?
କଣ?
ଚମକି ପଡ଼ିଲେ ଆଜ୍ଞା। କଣ ଦେଖିଲେ?
କଣ?
କଲେ ଅଦୂରେ ଥାଇ ଦେ ଖିଲେ ପାଦ ପର ମୂଳେ
ବାବା ବା
ଅଦୂରେ ଥାଇଲେ କିଲେ ପାଦ ପର ମୂଳେ,
ନାଭିନାଡ଼ ଲାଗି ଅଛି ଶିଶୁଟି ବିକଳେ ରହି କରଇ
କ୍ରନ୍ଦନ, ରହି କରଇ କ୍ରନ୍ଦନ।
ଏ ରକ୍ତରେ ରଞ୍ଜିତ ତାର ସର୍ବାଙ୍ଗଟି
ଜାଣ, ରହି କରଇ କ୍ରନ୍ଦନ।
ଏ ମୋର ସମସ୍ତ ବିଚାରକ ବନ୍ଧୁମାନ, ଆଗ୍ନିକ ଦେଖିଲେ ଆଜ୍ଞା ଶିଷ୍ୟମାନଙ୍କ ଭିତରେ ଇଏ ନାଭିନାଡ଼ ଲାଗିଥିବା ଗୋଟିଏ ନବଜାତ ସନ୍ତାନ ଆଜ୍ଞା ତଳେ ପଡ଼ିଛି।
ହେଲା। ବାସ୍।
ତା ସର୍ବାଙ୍ଗ ଦେହ ସାରା ରକ୍ତ ଜୁଡୁବୁଡୁ ହେଇଛି।
ହେଇ।
କିନ୍ତୁ ଆଶ୍ଚର୍ଯ୍ୟ କଥା ସାର୍, ଗୋଟାଏ ବିଷଧର ସର୍ପ ତା ଉପରେ ଫଣା ଢାଙ୍କୁଣୀ କରି ରହିଛି।
କଣ? ହଁ।
ପିଲାଟାକୁ କେମିତିକା ଏ ସର୍ପ କବଳରୁ ଉଦ୍ଧାର କରିବେ ଏ କଥାକୁ ଆଶା କରି ଆଗିନିକ ଟିକେ ଆଜ୍ଞା ନିକଟରୁ ନିକଟବର୍ତ୍ତୀ ହବା ଫଳରେ ଧୀରେ ଧୀରେ ଜନସମାଗମ ଜନକୋଳାହଳ ଦେଖିବା ପରେ ଇଏ ଶିଶୁଟି ଉପରୁ ଆଜ୍ଞା ସର୍ପଟି ଦୂରୀଭୂତ ହେଇଗଲା।
କରିବେ। ବାବା। ହେଲା। ଚାଲିଗଲା।
ଆଗ୍ନିକ ଶିଷ୍ୟମାନଙ୍କ ଦ୍ୱାରା ପିଲାଟିକୁ ଆଜ୍ଞା ଆଣିଛନ୍ତି, କରରେ ଧରିଛନ୍ତି, ଆଶ୍ରମକୁ ନେଇକରି ଆଜ୍ଞା ଚାଲିଲେ ଋଷି ଆଗ୍ନିକ।
ବାବା। ହେଲା। ବାহ।
ବିଚାର କରନ୍ତୁ କଣ କଲେ ନେଇକରି ପିଲାଟାକୁ, ନାଭିନାଡ଼ ଲାଗିଛି, ଆଶ୍ରମକୁ ଧରିକିରି ଯାଉଛନ୍ତି।
କଣ? କଣ? ହେଲା।
ପିଲାଟାକୁ ଆଶ୍ରମରେ ପହଞ୍ଚିଗଲେ।
ଆହା।
ଗୋଟିଏ ପଦ ଗାଇବି ଭାଇନା, ପାଲାଟା ପୁଲାଡ଼ିଆ କରିବନି, ପାଲାଟା ହାଲକା ହେଲେ ଚାଲିବନି, ଇଏ ପୁରୁଣା କଥା।
ହଁ। ଓ। ନା। ନାଇଁ ନାଇଁ। ଆଉ କଣ? ହଲୋ।
କାହିଁକି କହୁଛି ନା, ମୁଁ ଯେମିତିକା ଆଗାଇବି ପାଲାର ପଦ୍ଧତି ପୁରାତନ ସାହିତ୍ୟ ନ ବଞ୍ଚିଲେ ପାଲା ବଞ୍ଚିବନି, ଓଡ଼ିଆ କବି ବଞ୍ଚିବେନି।
କାହିଁକି? ବାସ୍। ନା।
ସାର୍ ଆମର ବସିଛନ୍ତି, ରାଗଟା ହଉଛି ଆହାରି, ବହିଟା ନାଁ ହଉଛି ଚନ୍ଦ୍ରକଳା, କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା। ପ୍ରାଣ ଯିବ ବାହାରି। ରଥ।
କଲେ ନାଭି ନାଡ଼ କାଟି ନାଭି କରାଇ ଆଉ ଶିଷ୍ୟ ଗୀତ ଗାଇ ତଳପେ ଶୁଆଇ କଲେ ଅରିଷ୍ଟ କର୍ମ ସବୁ ଛାଡ଼ିଲା। ଆଉ ମଙ୍ଗଳ ହୁଳ ଆରେ ଘେନି ରତ୍ନାଞ୍ଜଳି ନୟନ ଯୁଗଳି ପବିତ୍ର କରିଲେ ପର ସବୁ ର ର ର ର ବାବୁରେ, ନାଭିନାଡ଼ୁକୁ କାଟିଦେଲେ, ଶୁଦ୍ଧ ସ୍ନାନ କରାଇଦେଲେ, ଆଶ୍ରମରେ ପିଲାଟା ରହିଛି।
ହେଲା। ହଁ। ବାସ୍। ଆହା।
ଭାଇନା ମୋର ଆସିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ବଡ଼ ଭାଇନା।
ବାସ୍। ହଁ।
ମୋ ଭାଇନାଙ୍କ ପାଇଁ ଗୋଟାଏ ପ୍ରଶ୍ନ ମୁଁ ରଖୁଛି।
ଭଲ।
ଭାଇନା ଟିକେ ମନ ଦେଇକରି ଶୁଣ, ଭଲ କରି କାନ ଆଉ ସଜାଡ଼ି ହେଇକରି ଆସ।
ଆଜ୍ଞା। ଆଜ୍ଞା।
ହଁ, ଜାଣିଲେ କହିବ ନା, ଆଉ ନ ଶିଖିଲେ କହିବ?
ହଁ। ଅନୁଆ। ନା।
ର ର ର, ଏ ଯୋଉ ନାଭିନାଡ଼ ଲାଗିଥିବା ନବଜାତ ସନ୍ତାନକୁ ଆଗ୍ନିକ ଋଷି ଆଶ୍ରମକୁ ଆଣିଲେ, ସର୍ପ କବଳରୁ ନୈମିଷା ଅରଣ୍ୟରେ ଉଦ୍ଧାର କଲେ।
ଭଲ। ବେଶ। ହେଲା। ବେଶ।
ଭାଇନା କହିବ ତା ବାପା କିଏ ଆଉ ସେ ପିଲାଟାର ମା କିଏ, କାହା ଦ୍ୱାରା ଏ ସନ୍ତାନଟା ସମ୍ଭବ ହେଲା?
ମା କିଏ?
ର ର ର ର, ଇଏ ନାଭିନାଡ଼କୁ କାଟିଦେଇ ଆଶ୍ରମରେ ପିଲାଟା ବାବା ଅଛି।
ହୟା। ବାସ୍। ବାବା।
ଦିନକୁ ଦିନ ପିଲାଟି ବଢୁଛି।
ବଢିଲା।
କେମିତିକା ବଢିଲା କିରେ?
କେମିତିକା?
କଲା କଳା କର କଳା ପରି ହେଲା ବର୍ଦ୍ଧମାନ, କାବ୍ୟ ତୁଳ ବୁଦ୍ଧି ବିଦ୍ୟା ହୋଇଲା ନିପୁଣ। ସଜାନ କଳାକର କହିଲେ ଆଜ୍ଞା ଚନ୍ଦ୍ର, ଚନ୍ଦ୍ର ଯେମିତି ଆଜ୍ଞା କଳାଏ କଳାଏ ବଢନ୍ତି, ଇଏ ଗୁରୁଙ୍କର ଆଶ୍ରମରେ, ଋଷିଙ୍କର ଆଶ୍ରମରେ, ନୈମିଷା ଅରଣ୍ୟରେ ପିଲାଟା ବଢୁଛି।
ଚନ୍ଦ୍ର। ବାସ୍। ବେଶ। ପଢିଲା।
ହଁ, ଭାଇନାଙ୍କ ପାଇଁ ପ୍ରଶ୍ନଟା ଅଛି। ଭାଇନା ଆସିଲେ ଏଇ ଜାଗାରୁ କଥାଟାକୁ ଆଜ୍ଞା ଆଗକୁ ଗଡ଼େଇବେ। ସେ ପିଲାଟିର ନାମ କଣ ରଖାଗଲା ଆଉ ସେ ପିଲାଟାର ବାପା କିଏ ଆଉ ମା କିଏ?
ବାସ୍। ମା କିଏ?
ପ୍ୟାର ଲାଗେ ନନ୍ଦ ଲାଲା ମତ ବଡ଼
ପ୍ୟାର ଲାଗେ, ପ୍ୟାର ଲାଗେ ନନ୍ଦ ଲାଲା ମତ ବଡ଼ା ପ୍ୟାର ଲାଗେ।
ମୟୂର ମୁକୁଟ
କୁଣ୍ଡଳ ବିରାଜେ ମୟୂର ମୁକୁଟ କୁଣ୍ଡଳ ବିରାଜେ,
ବଲେ ବୈଜୟନ୍ତୀ ମାଲା ମତେ ବଡ଼ା ପ୍ୟାର ଲାଗେ, ଆଉ ପ୍ୟାର ଲାଗେ ନନ୍ଦଲାଲା ମତେ ବଡ଼ା।
ଗାୟକ ଯୁଗଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦ ଆମର ଯେଉଁ ଶୀର୍ଷକ ହେଲା ଦେବଦତ୍ତ ଏବଂ ମାଳବିକା, ଏହି ପର୍ଯ୍ୟାୟର ପ୍ରଥମ ଭାଗରେ ଏକ ରହସ୍ୟମୟ ପରିସ୍ଥିତି ଭିତରେ ଗୋଟିଏ ଶିଶୁର ପରିଚୟ ଦେଇଛନ୍ତି। ସେ ନିଶ୍ଚୟ ଭାବରେ ପୁରୁଷ ଶିଶୁ, ପୁଅଟିଏ, ପୁତ୍ର। ତେଣୁ ତାକୁ ନାଗସାପ ଯେଉଁ ତା ମୁଣ୍ଡା ପାଖରେ ଫଣା ଟେକିଛି, ଆମେ ସେଇଥିରୁ ଜାଣୁଛୁ ଯେ ସେ ଗୋଟେ ରଜା ହେବାର କଥା। ଭବିଷ୍ୟତ ତାକୁ ଦେଖିବା। ପୁରାଣରେ ଯିଏ ରଜା ହୁଏ ତା ଉପରେ ଗୋଟାଏ, ଏବଂ ଆମ କପିଳେନ୍ଦ୍ର ଦେବ ଇଏ ମାଦଳା ପାଞ୍ଜି ଲେଖିଦେଲେ କାହାଣୀ ସୃଷ୍ଟି ହେଇଗଲା। ଆଉ ମୁଁ କାହାଣୀ ସୃଷ୍ଟି କଥା କହିବାକୁ, ସତରେ କେଉଁଠି ଟେକିଥିଲା, କିଏ ଦେଖିଥିଲା? ଏଇ ମାଦଳା ପାଞ୍ଜି ବାଲା ଦେଖିଥିଲେ ଯାଇ ଲେଖିଛନ୍ତି। ପରବର୍ତ୍ତୀ କାଳରେ ମାଦଳା ପାଞ୍ଜି ଲେଖା ହେଇଛି। ଯାହା ହଉ, ଆମର ବହୁତ କାହାଣୀ ଏମିତି ସବୁ ସୃଷ୍ଟି ହେଇ ଚମକ ସୃଷ୍ଟି ହୁଏ, ଲୋକ ବି ଗ୍ରହଣ କରନ୍ତି, ମଜା ଲାଗେ। ତେଣୁ ଯାହା ହଉ, କିନ୍ତୁ ନାଗ ସାପ ଏମିତି ମଥା ଟେକିବା ଇଏ ଗୋଟେ ଆମର ଚଳଣି ରହିଯାଇଛି। ସେ ରଜା ଯିଏ ହେବ ତାକୁ ହେବ। ତେଣୁ ଇଏ କିଏ ରହିଲେ? ଏକ ଋଷି କରୁଣା ଘନ ହୃଦୟ, ଯେତେବେଳେ ଜଙ୍ଗଲ ମଧ୍ୟରେ ସେ ଚାଷ ଯଜ୍ଞ କରିବାକୁ ଯାଉଛନ୍ତି, ଶିଶୁର କ୍ରନ୍ଦନରେ ରହିଯାଇଛନ୍ତି। ତାକୁ ଆଶ୍ରମକୁ ନେଇଛନ୍ତି, କିନ୍ତୁ ମାଳବିକା କୁଆଡ଼େ ଗଲେ, ଦେବଦତ୍ତ କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ପରବର୍ତ୍ତୀ କାଳରେ ହେବ। ତେଣୁ ଏ ରହସ୍ୟଟା ଘେରା ରହିଲା, ତାକୁ ରହସ୍ୟକୁ ଭଞ୍ଜନ କରିବେ ଆସୁଛନ୍ତି ଆମର, ଯାଆନ୍ତି ପ୍ରଦ୍ୟୁମ୍ନ କୁମାର ନନ୍ଦ, ଆସୁଛନ୍ତି କେଳୁଚରଣ ଦାସ ମହାଶୟ, ଗାୟକ କୂଳ ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ଆସିଲେ ଅନ୍ଧକାର ଘୁଞ୍ଚୁ। ତେଣୁ ବର୍ତ୍ତମାନ ଯେଉଁ ଅନ୍ଧକାର ଆମର ହେଇଛି, କିଏ କ'ଣ ଆମେ ଜାଣିନୁ, ସେ ତାକୁ ଆସି ଘୁଞ୍ଚାନ୍ତୁ, ଇଏ ସସମ୍ମାନେ ବିଦାୟ ନିଅନ୍ତୁ। ମଞ୍ଚରେ ବର୍ତ୍ତମାନ ଅଛନ୍ତି ଗାୟକ କୂଳଚନ୍ଦ୍ରମା କେଳୁଚରଣ ଦାସ। ସିଏ ବର୍ତ୍ତମାନ ତାଙ୍କ ଭାଗରେ ପଡ଼ିଲା ଯେଉଁ ତାଙ୍କୁ ପ୍ରଶ୍ନ କରାହେଇଛି, ଏ ଶିଶୁର ବାପା ମା କିଏ? ଆମେ ତ ଜାଣିନୁ, ଆପଣ ଯଦି ଜାଣିଛନ୍ତି ନିଶ୍ଚୟ, ନହେଲେ ଆଉ କେମିତି ଆପଣଙ୍କୁ ପଚରା ଯାଆନ୍ତା ପ୍ରଶ୍ନ। ଏ ବାପ କିଏ ମା କିଏ ଆପଣ ତ କହିବେ, ଆଉ ଆମେ ଆଉ କ'ଣ କରିବା?
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲେ କୁମ୍ଭକ ନିମନ୍ତେ ଗଭୀର ଜଳରେ, କୁମ୍ଭକ ନିମନ୍ତେ ଗଭୀର ଜଳରେ, କୁମ୍ଭୀର ଦର୍ଭ ଛେଦିଲ ଚଞ୍ଚଳରେ, କୁମ୍ଭୀର ଦର୍ଭ ଛେଦିଲ ଚଞ୍ଚଳରେ, ଦୁର୍ବୁଧ ବ୍ୟାଧକ ବଳୁ ମୃଗୁଣୀ କି, ଦୁର୍ବୁଧ ବ୍ୟାଧକ ବଳୁ ମୃଗୁଣୀ ବାହାରିଲ ଶର ବିନ୍ଦୁ ବିନ୍ଦୁ, ହେ କୃପା ସିନ୍ଧୁ ଜଗବନ୍ଧୁ ତୁମେ, ଭକ୍ତ ହୃଦୟ କୁମୁଦ କୃମୁଦ ଇନ୍ଦୁ, ହେ କୃପା ସିନ୍ଧୁ ଜଗବନ୍ଧୁ ତୁମେ। ଆରେ ଅତୀତ କାଳରେ ପତିତ ଜନରେ, ଅତୀତ କାଳରେ ପତିତ ଜନ, ଆରେ ଉତ୍ତରିଲ କେତେ କୃପା ସିନ୍ଧୁ, ହେ କୃପା ସିନ୍ଧୁ ଜଗ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ହୁଏତ ଦେବଦତ୍ତ ମାଳବିକା ବିଷୟବସ୍ତୁ ଆମ ନନ୍ଦ ମହୋଦୟ ହୁଏତ
ପରିବେଷଣ କରିକି ଯାଇଛନ୍ତି। ଆମ ପାଇଁ ରହିଯାଇଛି ପ୍ରଶ୍ନ, ତେଣୁ ପ୍ରଶ୍ନଟା ଦେଖିବା ଆଗ, ଟିକେ ଆଗକୁ ଯିବା।
ଚାଲନ୍ତୁ ଚାଲନ୍ତୁ।
ନା ନାଇଁ?
ହଁ।
ଆଜି ରହିଯାଇଛି ପୁଅ। ଯେତେବେଳେ ପୁଅ ରହିଯାଇଛି, ବିଚାର କଲେ ଆଗ୍ନେୟ କରୁଛି, କହିଲେ ୟା ପୁଅର ନାଁଟା ଦବା କଣ? ତେଣୁ ଡାକିଲେ, ହେ ପ୍ରଭୁ, ଏ ଛୁଆ କିଏ? ଏ ଛୁଆ କାହିଁକି ଆସିଛି? ଏ ଛୁଆ କଣ ପାଇଁ ଆସିଛି ମୁଁ ଜାଣିନାହିଁ। ତେଣୁ ୟାର ନାମ ମୁଁ କଣ ଦେବି? ଆଉ କିଛି ଦେଇପାରୁନି, ଏତିକି ଦଉଛି। ହେ ପ୍ରଭୁ, ଇଏ ଦେବ ଦେବ ତୁମ୍ଭେ ଦେବାରୁ ୟା ନାମ ହୋଇଯିବ ଦେବଦତ୍ତ। ଏବେ ଆଶ୍ରମ ଭିତରେ ପାଳନ କରିବି, କଥା ପୁଣି ମୋର ସତ୍ୟ। କହିଲେ, ହେ ପ୍ରଭୁ, ତମେ ପୁତ୍ରକୁ ଦେଇଛ, ତେଣୁ ହେ ଦେବ, ତମେ ପୁତ୍ରକୁ ଦବାରୁ, ଦତ୍ତ କରିବାରୁ ଏ ପୁତ୍ରର ନାଁ ରହିଲା ଦେବଦତ୍ତ।
ଭଲ ନା ରେ, ଭଲ।
ତେଣୁ ଇଏ ଛୋଟରୁ ଆଜ୍ଞା ବଡ଼ ହେଲା, ୟାକୁ ତ କହିବା ପାଇଁ ଆମର ସମୟ ନାହିଁ। ଯେତେବେଳେ ପହଞ୍ଚି ଯାଇଛି ବୟସ୍କ ସମୟରେ, ଆଜି ଆନନ୍ଦ ମନରେ ବିଦ୍ୟା ଶିକ୍ଷା ଦଉଛନ୍ତି। ଇଏ ବିଦ୍ୟା ଶିକ୍ଷା ଦେଲେ ଆଗ୍ନେୟ କରୁଛି। ବିଦ୍ୟା ଶିକ୍ଷା କରିବା ପରେ ଇଏ ସବୁ ବିଦ୍ୟାରେ ପାରଙ୍ଗମ ହେଇଯାଇଛି। କାହିଁକି ଆପଣଙ୍କର କବି କହନ୍ତି, ସେତେବେଳେ ହୁଏତ ଅଭିରାମ ପରମହଂସ କହିଦେଲେ, କହିଲେ ତିନୋଟି ମୁଣ୍ଡିଳି ପରା ଲେଖିବ, ତିନୋଟି ମୁଣ୍ଡୁଳି ପରା ଲେଖିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବିବ, ବିଷ୍ଣୁ ମହେଶ୍ୱର ଭାବିବ। ଆପଣଙ୍କର ଅଭିରାମ ପରମହଂସ କହିଲେ ସେତେବେଳେ ହୁଏତ ପାଠ ପଢିଲା ବେଳେ ତିନିଟା ମୁଣ୍ଡୁଳି ଦିଅନ୍ତି ଆଜ୍ଞା, ଶୂନ ଶୂନ ଶୂନ, ସମସ୍ତେ କହନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଇଏ ଶୂନ୍ୟ ମଧ୍ୟେ ନିରଞ୍ଜନ, ଇଏ ନିରଞ୍ଜନ ମଧ୍ୟେ ଜ୍ୟୋତି, ଇଏ ସଜ୍ୟୋତି ଭଗବାନ। ଆଜ୍ଞା ବିଦ୍ୟା ଶିକ୍ଷା ଦେଇଛନ୍ତି, ସବୁ ବିଦ୍ୟାରେ ପାରଙ୍ଗମ ହେଇଯାଇଛି। ସେ ବିଦ୍ୟା ଶିକ୍ଷା କଲା ପରେ ଗୋଟାଏ ଦିନ ପରୀକ୍ଷା କରିବାକୁ ଆଜି ଡାକିଦେଲେ ଆପଣଙ୍କର ଆଗ୍ନେୟ ଋଷି। କହିଲେ, ହେ ପୁଅ ହେ ଦେବଦତ୍ତ, ମୋର ଗୋଟିଏ କଥା କରିପାରିବୁ?
ଦେବଦତ୍ତ,
ମୋର ଗୋଟିଏ ବଚନ ମାନିପାରିବୁ ନା? ଆପଣ ଗୁରୁ, ଆପଣଙ୍କ କଥା ମାନିବିନି ତ ଆଉ ମାନିବ କିଏ? କହିଲେ, ଯଦି ମାନିବ ତାହେଲେ କଥାଟା ଶୁଣ। ଅଦୂରରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମ ହଉଛି ଭରଦ୍ୱାଜଙ୍କର ଆଶ୍ରମ।
ଆରେ ହେ,
ତେଣୁ ହେ ଦେବଦତ୍ତ, ଭରଦ୍ୱାଜଙ୍କ ଆଶ୍ରମକୁ ଯିବ ନା? ଗୁରୁଦେବ, କାହିଁକି? ନା, ମୋର କଠଉ ଦୁଇଟି ସେଇଠି ଅଛି, ତମେ ମୋ କଠଉ ଦୁଇଟାକୁ ନେଇକି ଆସିବ। ଏତିକି ଯେତେବେଳେ କହିଦେଲେ, ରାଜି ହେଇଗଲେ। କହିଲେ, ଯିବ ଯେ ଗୋଟିଏ କଥା, ଯିବା ଆସିବା ଲାଗିବ 7 ଦିନ। ଇଏ 7 ଦିନ ଭିତରେ ଯିବ ଆଉ ଆସିବ, ଆଉ ତାରି ଭିତରେ ଯଦି କୌଣସି ଝିଅର କରସ୍ପର୍ଶ କର, ତାହେଲେ ନିଶ୍ଚିତ ତମେ ଗୋଟେ ସର୍ପ ହେଇଯିବ। ଆଜ୍ଞା ଶୁଣିଦେଲେ, କହିଲେ, ହଁ ଗୁରୁଦେବ, ନିଶ୍ଚିତ ଯିବି। ଦେବଦତ୍ତ ଏତିକି କହି ରାତ୍ରରେ ରହିଲା, ନିଦ ନାଇଁ ତ। ସକାଳ ପାଇବ, ଗୁରୁଙ୍କ ପାଖରୁ ବିଦାୟ ନେଇ ଭରଦ୍ୱାଜ ଆଶ୍ରମକୁ ଯିବ। ଗୋଟିଏ ପଦ ପ୍ରଣୟ ବଲ୍ଲରୀ କାବ୍ୟରେ ପ୍ରକୃତି କବି ଗଙ୍ଗାଧର ମେହେର। ନନ୍ଦ ବାବୁ, ଟିକେ ଶୁଣ ଶୁଣ, ଗାଇବ ତମେ ଗାଇବ, ଆମେ କୁଆଡେ ଯିବୁ? ତମେ ତ ଗାଇବ, ଆମେ କୁଆଡେ ଯିବୁ? ଗୋଟିଏ ପଦ ପ୍ରଣୟ ବଲ୍ଲରୀ କାବ୍ୟରେ ପ୍ରକୃତି ଗଙ୍ଗାଧର ମେହେର କହିଲେ, ଟିକି ଟିକି ତାରା ଅଦୃଶ୍ୟ ହେଲେଣି, ଟିକି ଟିକି ତାରା ଅଦୃଶ୍ୟ ହେଲେଣି, ଆରେ ବଡ ବଡ ତାରା, ଆରେ ବଡ ବଡ ତାରା, ଆରେ ଅରୁଣ ଉଦୟ, ଆରେ ପଥ ପରିଷ୍କାର, ଆରେ ଅରୁଣ ଉଦୟ, ଆରେ ପଥ ପରିଷ୍କାର, ଆରେ ହୁଅଇ ଟିକି ଟିକି ତାରା ଆଉ ଦିଶୁନାହାନ୍ତି, ବଡ ବଡ ତାରା ମଳିନ ପଡିଗଲେଣି। ପ୍ରଭାତ ସମୟ, ଦେବଦତ୍ତ ଗୁରୁଙ୍କୁ ପ୍ରଣାମ କରି ବାହାରିଲେ ଭରଦ୍ୱାଜଙ୍କ ଆଶ୍ରମ।
କାର୍ଯ୍ୟ କରିବା।
ନନ୍ଦ ବାବୁ, ଗାଇବାଟା ଗାଇବା ଭଳିଆ ହେଲେ ହବ। ଶୁଣ ଶୁଣ, ଛାନ୍ଦ ଛାନ୍ଦ ଗୋଟେ ପଦ, ଛାନ୍ଦ।
ଛାନ୍ଦ।
ଆପଣଙ୍କର ତପସ୍ୱିନୀ ଆଜ୍ଞା, ତପସ୍ୱିନୀରେ ପ୍ରକୃତି କବି ଗଙ୍ଗାଧର ମେହେର କେଡ଼େ ସୁନ୍ଦର ପଦ କହିଲେ। କହିଲେ ମୁନି ମୁଖ ବେଦ ସ୍ୱରନ ଆରେ ପୂର୍ଣ୍ଣ କଲା ଶ୍ୟାମ, ଆରେ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଆରେ ଉଠିଲା ଭେଦି ଗଗନ ବୈକୁଣ୍ଠେ ଦେଇ ତୃପତି, ଆରେ ଅନନ୍ତ ଶ୍ରୁତି କି ଗତି,
ଅନନ୍ତ ଶ୍ରୁତି କି ଗତି,
ଆଉ ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ଆରେ ବିହିଲା କି ସରସ୍ୱତୀ ବୀଣା
ଝଙ୍କାର,
ବେଳୁ ବେଳ ବନ ଉଜ୍ଜଳ,
ବେଳୁ ବେଳ ବନ ଉଜ୍ଜଳ,
ଆରେ ମନ୍ତ୍ର ବଳେ ଜହ୍ନେ ବଳିଆ। ପ୍ରଭାତ ସମୟ ମୁନିମା ଋଷିମାନଙ୍କର ଆଶ୍ରମ, ସେ ଆଶ୍ରମରେ ସବୁ ବେଦ ଧ୍ୱନି ପ୍ରଭାତରୁ ଶୁଭୁଛି।
ଆଶ୍ରମ
ବେଦ ଧ୍ୱନି ଶୁଭୁଛି। ନନ୍ଦ ବାବୁ, ତମେ ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ସମୀକ୍ଷକ ସାରେ ବସିଛନ୍ତି ସିଏ ବି ବ୍ରାହ୍ମଣ।
ଯଜ୍ଞ ପବିତ ପଇତା ପଡୁଛି
ନା ନାଇଁ? ତେଣୁ ବ୍ରାହ୍ମଣ ମୁହଁରେ ସାର୍ ପଦେ ବେଦ ଯଦି ନ ଆସିବ, ପାଲାଟା ପାଲା ପରି ଲାଗିବନି ନା?
ଯଜ୍ଞ କର୍ମ ହଉଛି।
ଗୋଟିଏ ପଦ ଆଜ୍ଞା, ବେଦରୁ ଗୋଟିଏ ପଦ କହିଲେ ଓಂ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସି ସଦାଧାର ଇଏ ପୃଥିବୀ ଦ୍ୟାମୁତେ ମା କସ୍ମୈ ଦେବାୟ ହବିଷା ବିଧେମ। ମୁନି ଋଷି ମାନଙ୍କର ବେଦଧ୍ୱନି ଶୁଣି ଶୁଣି ଦେବଦତ୍ତ ଚାଲିଛି ଭରଦ୍ୱାଜଙ୍କ କଠଉ ଆଣିବ ନା ନାଇଁ?
ଆଶ୍ରମକୁ।
କାହିଁକି ନା ଋଷିମାନଙ୍କୁ ସମ୍ମାନ ସମସ୍ତେ ଦିଅନ୍ତି, ସାଧୁମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ଆଜ୍ଞା, ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିନାହାନ୍ତି, କହିଲେ ସାଧୁ ଯେ ମଳୟ ପବନ କାଠକୁ
କରନ୍ତି ଚନ୍ଦନ, କାଠକୁ କରନ୍ତି ଚନ୍ଦନ, କାଠକୁ କରନ୍ତି ଚନ୍ଦନ।
ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ,
ଲଭି ନ ପାରେ ମୋର ତନୁ, ଆଉ ଲଭି ନ ପାରେ ମୋର ତନୁ।
ସେତିକି ନୁହଁ, ଭାଗବତରେ ଆଉ ଗୋଟିଏ ପଦ କହିଛନ୍ତି ଭଗବାନ ଉଦ୍ଧବକୁ, କହିଲେ ହେ ଉଦ୍ଧବ, ଇଏ ସାଧୁଙ୍କ ଏତେ ଭାବ, ଉଦ୍ଧବେ କହିଲେ ମାଧବ,
ଉଦ୍ଧବ କହିଲେ ମାଧବ, ଉଦ୍ଧବ କହିଲେ ମାଧବ।
ସାଧୁମାନଙ୍କୁ ସମ୍ମାନ ଦିଅନ୍ତି ଦେବଦତ୍ତ। ଗଲାବେଳେ କୋଉ ଯୋଗୀରେ କୋଉ କୋଉ ସାଧୁଙ୍କୁ ସମ୍ମାନ ଦିଅନ୍ତି ଆପଣଙ୍କର ଆଗ୍ନେୟକ ଋଷି ଜାଣିଛୁ? କେତେ ସାଧୁ ନାହାନ୍ତି, କେତେ ବାବାଜୀ ଅଛନ୍ତି, କିନ୍ତୁ କେତେ ଜଣ ବାବାଜୀଙ୍କି କେତେ ଜଣ ସାଧୁଙ୍କୁ ସେ ସମ୍ମାନ ଦିଅନ୍ତି। ଗୋଟିଏ ଶ୍ଲୋକ ଗାଉଛେ ଭାଇ, କାଳିଦାସଙ୍କର ଖଣ୍ଡ କାବ୍ୟ ଦେବଦତ୍ତ ମାଳବିକା। ଗୋଟେ ଶ୍ଲୋକ ଥାଇକି ସିନା ଗାଇଲେ ହବ, ଆଉ ଶ୍ଲୋକ ନଥାଇକି ସିଧା ସିଧା ପଳେଇଲେ ଆଉ କାଳିଦାସଙ୍କର ଖଣ୍ଡ କାବ୍ୟ ହବ ନା? ନା। କୋଉ କୋଉ ଋଷିକି ସମ୍ମାନ ଦିଅନ୍ତି? କହିଲେ ବାଲ୍ମୀକି, ସନନ୍ଦ, ସନନ୍ଦନ ମୁନି, ବ୍ୟାସ, ବଶିଷ୍ଠ, ଭୃଗୁ, ଜାବାଳି, ଯମଦଗ୍ନି, କଚ୍ଛ, ଜନକ, ଗାର୍ଗଙ୍ଗିରା, ଗୌତମ। ଏଇ ଋଷିମାନଙ୍କୁ ସିଏ ଆଜ୍ଞା ସମ୍ମାନ ଦିଅନ୍ତି। ସିଏ ଗଲା ବେଳେ ଅଦୂରରୁ ଶୁଭିଲା, ରକ୍ଷା କର, ରକ୍ଷା କର, ରକ୍ଷା କର।
କିଏ ଅଛ କେଉଁଠି? ରକ୍ଷା କର, ରକ୍ଷା କର, ରକ୍ଷା କର।
ର ର ର ର। ଆଜ୍ଞା, ତପସ୍ୱିନୀ ଖାଲି ରକ୍ଷା କର ଡାକିଦେଲେ ହେଇଯିବ ନା କହିଦେଲେ ହେଇଯିବ? ଇଏ ଦାସ ଯାହା ଗାଇବ ସବୁ ଅଳଙ୍କାର ନା।
ଆସିବ।
ଅଳଙ୍କାର ନଥିଲେ ପାଲା ଅଛି? ରକ୍ଷା କର ଶବ୍ଦ ମଧ୍ୟ ଅଳଙ୍କାରରେ ଥାଏ। ତପସ୍ୱିନୀ କାବ୍ୟରେ ପ୍ରକୃତି କବି ଗଙ୍ଗାଧର ମେହେର କହିଲେ, ଧରି ମନ ତାକୁ ଚିହ୍ନିଲେ ନୁହେଁ କପୋତ ସ୍ୱର୍ଣ୍ଣ।
କପୋତ ସ୍ୱର୍ଣ୍ଣରେ
ନୁହେଁ କପୋତ ଏ ନୁହଁ କୋକିଳ କାକଳି ନୁହେଁ ବୀଣା ହର। କହିଲା, ଇଏ କିଏ? କହିଲେ, ନୁହଁ ଇଏ କପୋତ ସ୍ୱର୍ଣ୍ଣ, ଇଏ ନୁହଁ କାକ ସ୍ୱର୍ଣ୍ଣ, ଇଏ ନୁହଁ କାକଳି ସ୍ୱର୍ଣ୍ଣ, ତାହେଲେ ଇଏ କିଏ? ଚିନ୍ତା କଲେ, ଆଉ କିଏ? ଏତିକି ଚାହୁଁଛ, ଆଉ ଗୋଟିଏ ପଦ ଆଜ୍ଞା। କହିଲେ, ଧରି ମନ ତାକୁ ଚିହ୍ନି ର। ଯେତେବେଳେ ଚିହ୍ନୁଛନ୍ତି, ଥରକୁ ଥର ଥରକୁ ଥର ସେ ଡାଉଛି, ରକ୍ଷା କର, ରକ୍ଷା କର, ରକ୍ଷା କର ଡାକୁଛି। ଇଏ ଚିନ୍ତା କରୁଛନ୍ତି, ମୋ କାନରେ ଯୋଉ ଶବ୍ଦଟା ବାଜୁଛି ଇଏ କିଏ? ଇଏ ନାରୀ ନା କୌଣସି ପକ୍ଷୀଙ୍କର କଣ୍ଠସ୍ୱର? କହିଲେ, ନୁହଁ ଶଙ୍ଖନାଦ ନୁହଁ କେବା ମୟୂର କେକା, ଲଳନା କରୁଣ କଣ୍ଠରୁ ସ୍ୱର ନିର୍ଝରେ। କହିଲେ, ଇଏ ଶଙ୍ଖନାଦ ନୁହଁ, ତେଣୁ ଇଏ କିଏ? ଏତିକି କହି ପାଖକୁ ଗଲା ବେଳେ ଶବ୍ଦକୁ ଶୁଣି ଶୁଣି ଗୋଟାଏ ରାକ୍ଷସ ଆଜ୍ଞା ସେ ଝିଅର କର ସ୍ପର୍ଶ କରିଛି। ଇଏ କରକୁ ଧରିଛି ଗୋଟାଏ ରାକ୍ଷସ, ଆଉ ସବୁ ଝିଅମାନେ ବୃକ୍ଷ ପାଖରେ ଲୁଚିକି ଛିଡା ହେଇଛନ୍ତି। ଇଏ ଦେବଦତ୍ତ ପହଞ୍ଚିଗଲେ। କହିଲେ, କି ଅନ୍ୟାୟ! ଥରେ ଗୋଟେ ଝିଅ ୟାକୁ ପୁଣି ଟାଣି ଟାଣି ଅସୁରଟା ନଉଛି। ଆଜ୍ଞା, ସବୁ ପୁରାଣରେ ଅଛି, ନାରୀ କି ସମ୍ମାନ ଦିଅ। ଯଦି ନାରୀ କି ଆମେ ସମ୍ମାନ ଦବା, ନିଶ୍ଚିତ ଭାବରେ ସମ୍ମାନ ପାଇବା। ଯିଏ ନାରୀ କି ସମ୍ମାନ ଦେଇନି, ପୁରାଣରେ ସମସ୍ତେ କହନ୍ତି, ଦ୍ରୌପଦୀ କି ସମ୍ମାନ ଦେଲେନି, କୁରୁବଂଶ ଧ୍ୱଂସ ହେଲା। ସୀତାଙ୍କୁ ସମ୍ମାନ ଦେଲେନି, ହୁଏତ ରାବଣ ବଂଶ ଧ୍ୱଂସ ହେଲା। ତେଣୁ ପୁରାଣର ବହୁ କଥା ରହିଛି, ନାରୀଙ୍କି ଯିଏ ସମ୍ମାନ ଦେଇଛି ସିଏ ସମ୍ମାନ ପାଇଛି। ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ ଦେବଦତ୍ତ ଯାଉଛନ୍ତି। ଇଏ ଦେବଦତ୍ତ ଗଲା ବେଳେ ଦେଖିଦେଲେ, ତାଙ୍କ ପାଖରେ ଅସ୍ତ୍ର ନାହିଁ, ତାଙ୍କ ପାଖରେ ଧନୁ ନାହିଁ, ତାଙ୍କ ପାଖରେ ଖଣ୍ଡା ନାହିଁ। ଇଏ ଅସୁରକୁ କେମିତି ଜପତ କରିବେ? ଆଜ୍ଞା, ଇଏ ତ ଋଷି ପୁତ୍ର, ଇଏ ତ ଋଷିଙ୍କର ପାଳନ ପୁତ୍ର। ଇଏ ଧରିଲେ ଧୂଳି ଟିକେ, ଧୂଳି ଟିକେ ଧରି ମନ୍ତ୍ରପୁତ କରିଦେଲେ। କହିଲେ, ହେ ରାକ୍ଷସ, ଯୋଉଠି ଛିଡା ହେଇଛୁ ସେଇଠି ଛିଡା ହ। ଆଜ୍ଞା, ଯେତେବେଳେ ପକେଇ ଦେଲେ ଧୂଳି ଟିକକ, ଆଉ ଅଛି ଏ ଅସୁର ଆଉ ଆଗକୁ ଯାଇପାରିଲାନି କି ପଛକୁ ଯାଇପାରିଲାନି, ସିଧା ଛିଡା ହେଇଗଲା। ପାଖକୁ ଚାଲିଗଲେ। କହିଲେ, ହେ ରାକ୍ଷସ, ଆଉ ଦିନକ ପାଇଁ ତୁ କେବେ ହେଲେ ଆସିବୁନୁ ଏ ଜଙ୍ଗଲକୁ। ଯଦି ଆସୁ, ଏଇ ମନ୍ତ୍ର ଧୂଳିରେ ତତେ ଭସ୍ମ କରିଦେବି। ଚାଲିଗଲା ଆଜ୍ଞା ଆପଣଙ୍କର ରାକ୍ଷସ।
ରାକ୍ଷସ।
ଛିଡା ହେଇଛି ଝିଅଟା, ଏଇଠି ଛିଡା ହେଇଛନ୍ତି ଆଜ୍ଞା ଦେବଦତ୍ତ। ପୁଅକୁ ଝିଅକୁ ଦେଖିଦେଲେ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କିଛି ଭାବିବେନି।
କଣ ହଉଛି?
କନ୍ଦର୍ପ କଣ ଛାଡେ? କନ୍ଦର୍ପ ଛାଡିବ ନା?
କନ୍ଦର୍ପ
ଆରେ କନ୍ଦର୍ପ ଟଳେଇ ଦେଇଥିଲା, ଦେବଦେବ ମହାଦେବଙ୍କ ଚକ୍ଷୁ ଖୋଲି ଦେଇଥିଲା ଆଜ୍ଞା, ଚକ୍ଷୁ ଖୋଲି ଦେଇଥିଲା। ଏଇ କଥା କହି ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଦେଖୁଛନ୍ତି। କହିଲେ, ଯେତେ ତେଜ ସୀତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି। ଏଇଠି ଆଜି ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି ଇଏ କନ୍ଦର୍ପ ସରରେ ପୀଡ଼ିତ ହେଇଛନ୍ତି। କନ୍ଦର୍ପ ସରରେ ଯିଏ ପୀଡ଼ିତ ହେଲା, ତାର ଆଗ ପଛ କଥା ସିଏ ସବୁ ଭୁଲିଯାଏ। ଗୋଟିଏ ଚୌପଦୀ ଗାଇବି, ବାଙ୍କା ଦାସ।
ଝାଳ ବାହାରି ପଡିବ।
ବାଙ୍କା ଦାସ, ବାଙ୍କା ଦାସଙ୍କର ଗୋଟିଏ ପଦ ଚୌପଦୀ। କହିଲେ, ବନ ଯାଖି ନବୀନାକୁ ଇଏ ପାଇବି କି ରସେ ମୋହିବି କି, ବନ ଯାଖି ନବୀନାକୁ ପାଇବି କି ବାଙ୍କା ଦାସ ନା, ବାଙ୍କା ଦାସ ଠିକ ଏଇ ଚୌପଦୁରା ସେ ଭଲ ସୁନ୍ଦର ଲେଖନ୍ତି ନା ନାଇଁ? କହିଲା, ରସପୁରୀତ କୁଚ ଦିଶେ କେଡେ ସୁସଞ୍ଚ, ରସପୁରୀତ
କୁଚ ଦିଶେ କେଡ଼େ ସୁସଞ୍ଚ,
ତା ଉପରେ ମୁଁ କର ଥୋଇବି କି, ରସେ ମୋହିବି କି, ବନ ଯାଖି ନବୀନାକୁ ପାଇବି କି? ଭଣଇ ବାଙ୍କ ନିଧି ରସିକ କୂଳ ନିଧି,
ଭଣଇ ବାଙ୍କ ନିଧି ରସିକ କୂଳ ନିଧି,
ସତେ ରାମାଙ୍କୁ ଅଙ୍କେ ସାଇବି କି, ରସେ ମୋହିବି କି, ନବନା ଜାକି ନବୀନାକୁ ପାଇବି କି? ଦେଖୁଛନ୍ତି ଆଜ୍ଞା, ଆରେ ଯୋଗୀ, ପ୍ରଶ୍ନଟା ଆମ ଉପରେ ଅଛି ରେ।
ପ୍ରଶ୍ନ ଦବ?
ନାଇଁ, ଅଛି। ଆମେ ନିଶ୍ଚିତ ଭାବରେ ଏଇଠି କଥା ତ ରହିଛି, ଆମକୁ ସିଏ ପ୍ରଶ୍ନ ଦେବେ, ଆମେ ତାଙ୍କୁ ପ୍ରଶ୍ନ ଦେବା।
ସେ ଯୋଉ ଦେବଦତ୍ତ
ଆଜ୍ଞା, ଆଗ୍ନିକ ଋଷି ଦେବଦତ୍ତ ନାଁଟା ଦେଇଛନ୍ତି।
ଯୋଉ ତାଙ୍କର ବାପା ମା।
ଆଜ୍ଞା।
ଆରେ ହେଇଛି।
ରହିଛି, ପ୍ରଶ୍ନ ଦଉଛି। ସର୍ପଟା ଫଣା ଟେକିକି ରହିଛି ଛୁଆ ଉପରେ।
ଆରେ।
ଛୁଆଟା କିଏ, ତା ବାପା ମା କିଏ, ଏଇ କଥାଟା ମୋ ଉପରେ ପ୍ରଶ୍ନ ଅଛି। ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସ୍ୱର୍ଗରୁ ଆସିଥିଲେ ମେନକା ଆଉ ଚିତ୍ରମାଳୀ ନୈମିଷାରଣ୍ୟ ବୁଲିବାକୁ।
ଆରେ ଦେଖ।
ସେ ବୁଲିବା ଭିତରେ ଇଏ ସେ ସ୍ଥାନରେ ଦୁହିଁଙ୍କର ଆଜ୍ଞା ମିଳନ ହେଲା। ମିଳନ ହେଲା ପରେ ଇଏ ଛୁଆଟି ଜନ୍ମ ହେଲା। ଯୋଉ ଛୁଆଟି ଜନ୍ମ ହେଲା, ଇଏ ମେନକା କହିଲା ମୁଁ ନେଇପାରିବିନି, କି ହୁଏତ ଚିତ୍ରମାଳୀ କହିଲା ମୁଁ ନେଇପାରିବିନି।
ସ୍ୱର୍ଗ କଥା।
ଦୁଇ ଜଣ କେହି ସ୍ୱର୍ଗକୁ ନେଇପାରିଲେ ନାହିଁ। ତେଣୁ ଏ ଦୁଇ ଜଣ ସେ ଛୁଆକୁ ଶୁଆଇ ଦେଇ ଚାଲିଗଲେ। ଆଉ ସେ ଛୁଆଟା କୁଆଁ କୁଆଁ ଶବ୍ଦ କରିବାରୁ ଆଗ୍ନେୟ ଋଷି ନେଇକି ଗଲେ। ନନ୍ଦବାବୁ, ତମକୁ ଗୋଟିଏ ପ୍ରଶ୍ନ ମୋର ଏଇଠି ରହିଲା।
ଆରେ।
କେତେ ଛୁଆ ଜନ୍ମ ହେଇକି ଲୋକ ଫିଙ୍ଗି ଦଉଛନ୍ତି, କେତେ ଛୁଆ ଏମିତି ଆମେ ପୁରାଣ ପୃଷ୍ଠରେ ଦେଖିଛେ।
ହଁ ହଁ ହଁ,
ଇଏ ସର୍ପ କାହିଁକି ତା ଉପରେ ଫଣା ଟେକିକି ରହିଲା? ଇଏ ଛୁଆର ସର୍ପର ତାଙ୍କ ଭିତରେ ସମ୍ପର୍କ କଣ?
ହଁ ହଁ
ଯୋଉ ଛୁଆଟା ଜନ୍ମ ହେଇ ପଡ଼ିଛି, ଇଏ ଛୁଆର ସର୍ପର ସମ୍ପର୍କ କଣ ଯେ ସେ ଛୁଆଟି ଉପରେ ସର୍ପ ଫଣା ଟେକିକି ରହିଲା?
ଆଜ୍ଞା ଆଜ୍ଞା।
ବାବୁ, ହଁ, ଗୋଟିଏ ପଦ। ଯୋଗୀ।
ଆରେ।
ଟିକେ ପୁରୁଣା କାଳିଆ ଢାଞ୍ଚା। ସମୟ ତ ହେଇଗଲା, ସାର୍ ଦେଖିଲେଣି, ଆଉ ସମୟ ନାହିଁ। ଆଜ୍ଞା, ଢୁମ୍ପାରୁ ଟିକିଏ ଗାଇ ଦେଇକି ଯାଉଛି।
ଆରେ।
ହଁ, ଗାଇଲେ ଗାୟକ ନା। ଇଏ ଢୁମ୍ପାରୁ ଗୋଟିଏ ପଦ। ହଁ, 20 ଅକ୍ଷରରେ ପୁଅ ଢୁମ୍ପା।
କାହିଁ ଦେଖି?
20 ଅକ୍ଷରରେ ପୁଅ ଢୁମ୍ପା।
କାହିଁ?
କହିଲେ, ଯାହା ପୂଜା ପାଇଁ ଥାଉ ଏ କୁସୁମ, ଯାହା ପୂଜା ପାଇଁ ଥାଉ ଏ କୁସୁମ, ଧନ୍ୟ ମୋ ନେତ୍ର ଭ୍ରମର, ଧନ୍ୟ ମୋ ନେତ୍ର ଭ୍ରମର, ଧନ୍ୟ ମୋ ନେତ୍ର ଭ୍ରମର, ଧନ୍ୟ ମୋ ନେତ୍ର ଭ୍ରମର। ଧନ୍ୟ ତା ମାଧୁରୀ ସୁଧା ପାନ କଲା, ଧନ୍ୟ ତା ମାଧୁରୀ ସୁଧା ପାନ କଲା, ପାଇ ରୂପ ବସର, ପାଇ ରୂପ ପାଇ ରୂପ ପାଇ ରୂପ। ବାବୁ, ସମୟ ହେଇଗଲାଣି, ଆଉ ସେ ଭିତରକୁ ଯିବାନି। ତେଣୁ ଯାହା ହଉ, ଏଇଠୁ ବିଷୟବସ୍ତୁ ଆଜ୍ଞା ରହିଲା। ମାଳବିକାକୁ ଦେଖୁଛନ୍ତି ଦେବଦତ୍ତ। ତେଣୁ ଆମ ବହି ରହିଥିଲା ଦେବଦତ୍ତ ମାଳବିକା। ସାର୍, ଏଇଠି ବହିଟା ମୁଁ ପହଞ୍ଚେଇଛି ଦେବଦତ୍ତ ମାଳବିକା ପାଇଁ। ନନ୍ଦ ଭାଇ ଆସିକି ଏଇଠୁ ଗାଇବେ। ଆମେ ଓଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ ଆମେ ଓଡ଼ିଆ,
ଆମେ ଓଡ଼ିଆରେ ଆମେ ଓଡ଼ିଆ।
ଆମ ହାତେ ଗଢ଼ା କୋଣାର୍କ ମନ୍ଦିର,
ହାତେ ଗଢ଼ା କୋଣାର୍କ ମନ୍ଦିର,
ଆମ ହାତେ ଗଢ଼ା କୋଣାର୍କ ମନ୍ଦିର,
ଆମ ହାତେ ଗଢ଼ା କୋଣାର୍କ ମନ୍ଦିର।
ଇଏ ଦିଶୁଅଛି କେତେ ବଢିଆ। ଆମେ ଓଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ ଆମେ ଓଡ଼ିଆ।
ଦେବଦତ୍ତ ମାଳବିକା ଶୀର୍ଷକ ବାଦୀପାଲାର ଶେଷ ଭାଗରେ ବର୍ତ୍ତମାନ ଆସି ପହଞ୍ଚିଲେ କେଳୁଚରଣ ଦାସ, ଗାୟକ କୁଳଚନ୍ଦ୍ରମା। ତା ପୂର୍ବରୁ ଗାୟକ ଯୁଗଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦ, ସେ ମଧ୍ୟ ତାଙ୍କର କର୍ତ୍ତବ୍ୟ କରିଥିଲେ। ତେବେ ମୋର ଗୋଟିଏ ଥିଲା ଶଙ୍କା ଯେ ଏଇ କିଏ ଏମାନେ? ବର୍ତ୍ତମାନ ପରିଚୟ ହେଇଗଲା। ମାଳବିକା ହେଉଛି ସେ ଝିଅ ଯାହାର ହାତ ଧରିଥିଲା ରାକ୍ଷସ, ଆଉ ପୁଅଟି ହେଉଛି ଦେବଦତ୍ତ, ଯାହାକୁ ଋଷି ନାଁ କରିଛନ୍ତି। ବଡ଼ ବିଚିତ୍ର ପରିସ୍ଥିତିରେ ଆଣିକି ଆମକୁ ପହଞ୍ଚେଇଲେ ଗାୟକ କୁଳଚନ୍ଦ୍ରମା କେଳୁଚରଣ ଦାସ।
ଋଷି କହିଛନ୍ତି ଯିବୁ ଆସିବୁ, 7 ଦିନ ଭିତରେ ଆସିବୁ। ତେଣୁ 7 ଦିନରେ ଆସିବୁ। ଆଉ ଗୋଟେ ଯେଉଁ ଗାୟକମାନେ କହୁଛନ୍ତି ସର୍ତ୍ତ, ଆରେ ସର୍ତ୍ତ କୁହ ଓଡ଼ିଆ ଭାଷାରେ ହସତ ନାହିଁ, କୁହ ସର୍ତ୍ତ। ଆମେ ହସନ୍ତ ଦଉନା। ମୋ ନାଁ ରଜତ କହିଲା ବେଳକୁ ମୋ ଗୁରୁ ରାଗୁଥିଲେ ରଜତ। ତ ଯାଅ, ତେଣୁ ସର୍ତ୍ତ ଦେଇଛନ୍ତି, ତୁ ବାଟରେ ଗଲା ବେଳକୁ ଆଉ ଝିଅର ହାତ ଧରିବୁନି। ଧନ୍ୟ ସେ ଆପଣମାନଙ୍କର କାମଦେବ ପୁରାଣ ମାନେ କରିଛନ୍ତି। ପୁଅକୁ ଝିଅକୁ ଦେଖିଲେ ସେ ଯେଉଁ ତାଙ୍କର ପୁଷ୍ପ ଧନୁଟାକୁ ସେ ଟାଣି ଦିଅନ୍ତି। ସିଏ ବାଙ୍କା ଦାସଙ୍କ ଗୀତ ଗାଇକିରି ଆମ ମୁଣ୍ଡକୁ ବି ଫାଙ୍କା କଲାଣି। ତେଣୁ ସେ ଋଷି କଥା ଭୁଲିଗଲେ। ଏଇଟା ହିଁ ଭୁଲ ହୁଏ ମଣିଷ ଜୀବନରେ। ଋଷି କଥା ଭୁଲିଗଲେ, ଗୁରୁ କହିଛନ୍ତି, ଯାଉଛନ୍ତି, ଆସୁଛନ୍ତି, ବାଟରେ ପଡ଼ିଗଲା। ତେଣୁ ଯିଏ କାମନାର ବଶ ହେଇଗଲା, ବସଗା ନରା କାମନା ବସଗା ନରାହା କିଙ୍ଗ ନ କୁର୍ବନ୍ତି। ତେଣୁ କାମନାଟାକୁ ଆସିବା ପାଇଁ କାମଦେବ ବୋଲି ଗୋଟେ ଚରିତ୍ର ପୁରାଣରେ ହେଇଛି। ଯାହା ହଉ, ଆମ ଦୁଇ ଗାୟକ ସଫଳ ଭାବରେ, ସାଫଲ୍ୟର ସହିତ ସୁନ୍ଦର ଭାବରେ ଏ ପାଲା ପରିବେଷଣ କରି ଆମର ମନୋରଞ୍ଜନ କରିଛନ୍ତି। ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।